ମୟୁରଭଞ୍ଜ ଯାତ୍ରା କଳାକାରଙ୍କର ଦାବି। ଯାତ୍ରା କଳାକାର ଏବେ ଦୁର୍ଦିନରେ 8 ମାସ ହେବ କରୋନା ଯୋଗୁଁ ଯାତ୍ରା ବନ୍ଦ ହୋଇଥିବା ବେଳେ ଜୀବନ ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଛି। ମୟୁରଭଞ୍ଜ ଜିଲ୍ଲା ଯାତ୍ରା କଳାକାର ସଂଘ ପକ୍ଷରୁ ଉଦଳା ଟାଉନ୍ କ୍ଲବରେ ଏକ ବୈଠକ କରିବା ସହ ରାଜ୍ୟ କଳାକାର ସଂଘ ମାଧ୍ୟମରେ ସରକାରଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ସରକାର ଯାତ୍ରା କଳାକାରମାନଙ୍କୁ ଚିହ୍ନଟ କରି ମାନ୍ୟତା ପ୍ରଦାନ ପାଇଁ ମଧ୍ୟ ଦାବି ହୋଇଛି। ଏହି ବୈଠକରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଯାତ୍ରା କଳାକାର ମାନେ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଯାତ୍ରା କିପରି ପୁଣି ଚାଲୁ ରହିବ, ତାହା ମଧ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ବେହେରା, ଆମର ନବଗଠିତ ମୟୁରଭଞ୍ଜ ଯାତ୍ରା କଳାକାର କର୍ମଚାରୀ ସଂଘର ସଭାପତି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ। ମୁଁ ଆଜି ବହୁତ ଖୁସିର ଦିବସ ମୋ ପାଇଁ, ଯେଉଁଟାକି ମୟୁରଭଞ୍ଜର କଳାକାରମାନେ ମୋତେ ଆଜି ପଦବୀରେ ବସେଇଛନ୍ତି। ସେଥିପାଇଁ ମୁଁ ସବୁ କଳାକାରମାନଙ୍କୁ ଧନ୍ୟବାଦ ଦେଉଛି ତଥା ଆମର ହୀରାଲାଲ ବାବୁ, ଦୈତାରୀ ବାବୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା।
ବୈଠକର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଉଛି, ଏ କଳା ସଂସ୍କୃତି ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ବସିଲାଣି। ଇଏ କୋଭିଡ ଆରମ୍ଭ ହେବା ପାଖରୁ ଆମର ଯାତ୍ରା ଅନୁଷ୍ଠାନ ଟୋଟାଲ ବନ୍ଦ ହେଇଗଲାଣି, ଯେଉଁଟାକି ଇଏ ଗୋଟେ ଶିକ୍ଷାର ଜିନିଷ। ଆମେ ଯାତ୍ରା କରି ଲୋକମାନଙ୍କୁ ଅନେକ କିଛି ଶିକ୍ଷା ଦେଇଥାଉ, ଯାହାଟାକି ବର୍ତ୍ତମାନ ବନ୍ଦ ହେଇ ରହିଛି। ଏବଂ ସରକାରଙ୍କ ପାଖରେ ଆମର ଯେଉଁ ଷ୍ଟେଟ୍ ଲେଭେଲର କମିଟି ଅଛି, ସେ ଜଣାଇଥିଲେ ଯେ ଆମକୁ ମଞ୍ଚ ଫେରସ୍ତ ଦିଆଯାଉ। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ପୁରୀ ମନ୍ଦିର ଖୋଲିଲେ, ମନ୍ଦିର ଖୋଲିଲେ ଆପଣମାନଙ୍କୁ ମଧ୍ୟ ଅନୁମତି ମିଳିବ, ଯେଉଁଟାକି ଆପଣମାନେ ଆପଣମାନଙ୍କ କାମରେ ଲାଗିପାରିବେ। ଏ ତ ମନ୍ଦିର ଖୋଲିଲା, ଆମର ଧୈର୍ଯ୍ୟ ସହକାରେ ଆମେ ଅପେକ୍ଷା କରୁଛୁ ଏବଂ ଆଶା ରଖିଛୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଏହାର ବହୁତ ଶୀଘ୍ର ନିଷ୍ପତ୍ତି ନେବେ। ଦ୍ୱିତୀୟ ଆଭିମୁଖ୍ୟ ଯେ ଆମକୁ ଆଗ ମାନ୍ୟତା ଦିଆଯାଉ। ଜଣେ କଳାକାରର ମାନ୍ୟତା ଆମେ ଚାହୁଁଛୁ ଯେ ଆମମାନେ କଳାକାର ବୋଲି ଆମ ପାଖରେ କିଛି ପ୍ରମାଣପତ୍ର ନାହିଁ କି ସରକାର ମଧ୍ୟ ଜାଣିନାହାନ୍ତି କେତେ ଜଣ ମାନ୍ୟତା ପ୍ରାପ୍ତ ଯାତ୍ରା କଳାକାର ଆମର ଓଡ଼ିଶାରେ ଅଛନ୍ତି। ଆଉ ତୃତୀୟତଃ ହେଲା,
ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ?
ଆଗାମୀ ଦିନରେ ଆମର ଅଛି ଯେ ଆମେ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ ଏ ବିଷୟରେ। ଯଦି ଆମ କଥା କିଛି ଗ୍ରହଣ ନ କରନ୍ତି, ତାହେଲେ ହୁଏତ ଆମରଣ ଅନଶନରେ ଆମେମାନେ ବସିପାରୁ।
ମୟୁରଭଞ୍ଜ ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।